अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଭୂଷଣ ଅସଲି ନା ନକଲି ସେ ପର୍ଯ୍ୟନ୍ତ ଜଣାପଡ଼ିନଥାଏ ଯେ ପର୍ଯ୍ୟନ୍ତ ବଣିଆ ଚେକ୍ କରିକି ନ କୁହେ। ଆଉ ତମେ ତ ଅସଲି ଆଭୂଷଣ ଦେଇଛ ନା, ତାହେଲେ ଏତେ ଡରୁଛ କ'ଣ ପାଇଁ? କିଶୋର ବାବୁ, ଚେକ୍ କରନ୍ତୁ।
ଏ ଅଳଙ୍କାର ସମ୍ପୂର୍ଣ୍ଣ ନକଲି।
ହେ ଭଗବାନ, ଏମାନେ ତ ମାର ମଜା ଉଡ଼େଇବା ଆରମ୍ଭ କରିଦେଲେ।
ଦୁର୍ଗା ମାକୁ ପୁଣି ନକଲି ଆଭୂଷଣ? କିଛି ନହେଲେ ତ ଭଗବାନଙ୍କୁ ଟିକେ ଡର।
ଆସନ୍ତୁ ଇନ୍ସପେକ୍ଟର। ଆପଣ ଆପଣଙ୍କ କାମ କରନ୍ତୁ।
ଶହ ଶହ ଲୋକଙ୍କ ଧାର୍ମିକ ବିଶ୍ୱାସକୁ ଆଘାତ କରି ସୁନା ଅଳଙ୍କାର ନାଁରେ ମାଙ୍କୁ ନକଲି ଅଳଙ୍କାର ପିନ୍ଧେଇବା ଅଭିଯୋଗରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି। Constable, arrest Har.
ରୁହନ୍ତୁ, କ'ଣ କରୁଛନ୍ତି ଆପଣ? ମତେ ବିଶ୍ୱାସ କରନ୍ତୁ, ମୁଁ ଆଉ ମୋ ମା ଦୁହେଁ ଯାଇ ସୁନା ଦୋକାନରୁ ଏସବୁ ଅଳଙ୍କାର କିଣିକି ଆଣିଥିଲୁ। ଆମକୁ ବିଶ୍ୱାସ କରନ୍ତୁ, ଏ ସବୁ ଅଳଙ୍କାର ନକଲି ନୁହେଁ, ସବୁ ଅସଲି।
ହଁ ଇନ୍ସପେକ୍ଟର, ମୋ ମା ନିର୍ଦ୍ଦୋଷ, ସେ କିଛି ବି ଭୁଲ କରିନାହାନ୍ତି। ପ୍ଲିଜ ଆପଣ ତାକୁ ଛାଡ଼ି ଦିଅନ୍ତୁ।
କନେଷ୍ଟବଳ, ନେଇ ଆସ।
ଗୋଟେ ମିନିଟ୍। ଅର୍ଥ ବଳ ଆଉ କ୍ଷମତା ବଳରେ ତୁ ହୁଏତ ମୋତେ ମିଛ କେସ୍ରେ ଫସେଇ ଦେଇପାରୁ, କିନ୍ତୁ ଏସବୁ କରିବା ଦ୍ୱାରା ତୋ ମୁଣ୍ଡରେ ଯେଉଁ କଳଙ୍କର ଟୀକା ଲାଗିଯିବ, ସେଇଟା ତୁ କେବେ ବି ଲିଭେଇ ପାରିବୁନି। ତୋ ବଂଶ ପାଇଁ ସିନ୍ଦୁର ସବୁବେଳେ ଅଭିଶପ୍ତ, ଆଉ ସାରା ଜୀବନ ସେମିତି ଅଭିଶପ୍ତ ହେଇକି ହିଁ ରହିବ। ଖାସ୍ ସେଇଥିପାଇଁ ମା ସେଦିନ ତୋ ପୂଜାକୁ ସ୍ୱୀକାର କରିନଥିଲେ କି ଆଜି ବି ସ୍ୱୀକାର କରିବେନି।
ସେ ବାଘ ଆସିଲେ ରାସ୍ତାରେ କୁକୁର ଭୁକନ୍ତି, କିନ୍ତୁ ସେ କୁକୁରମାନେ ବାଘର କିଛି କରିପାରନ୍ତି। ଏମାନଙ୍କ ସାଙ୍ଗରେ କଥା ହେଇ ଆମର କିଛି ଲାଭ। ମାର ଆଳତି କରିବା ସମୟ। ନନା, ଏ ରାଜଲକ୍ଷ୍ମୀ ବଳିୟାର ସିଂ ମାଙ୍କ ପାଇଁ ଯୋଉ ହୀରା ମୋତି ସୁନାର ଆଭୂଷଣ ଆଣିଛି, ସେଇଥିରେ ମାଙ୍କୁ ସଜେଇ ଦିଆଯାଉ।
ଆଜ୍ଞା ମା।
ତିଳ, ମାଙ୍କ ଆଭୂଷଣ ନେଇ ଆସ।
ଘଣ୍ଟି ବାଜା ମାଦଳ ପକା ହୁଳହୁଳି, ମାର ଆଳତି ହବ। 12 ବର୍ଷ ତଳେ ଅପମାନ ଦେଇ ମତେ ଆଉ ମୋ ପରିବାରକୁ ଏଠୁ ବିଦା କରି ଦିଆଯାଇଥିଲା ଏଇ ମଣ୍ଡପରୁ ମା। ଆଉ ଆଜି ସେ ଦିନ ସେ ଅପମାନର ପ୍ରତିଶୋଧ ମୁଁ ନେଇଗଲି ସେ ବିଜୟା ପାଖରୁ। ଇଏ ତ ଆରମ୍ଭ ମାତ୍ର, ଆଗକୁ ରାଜଲକ୍ଷ୍ମୀ ବଳିୟାର ସିଂହର ଅସଲ ରୂପ ଦେଖିବ ସେ ବିଜୟା।
ତାହେଲେ ମୁଁ ଏବେ ଆସୁଛି।
ମା, ଆଜି ମା ଦୁର୍ଗାଙ୍କ କୃପାରୁ ହିଁ ତୋତେ ଭଲରେ ଭଲରେ ବେଲ୍ ମିଳିଗଲା। ମୋ ପାଖରେ ତ ଟଙ୍କା ହିଁ ସରିଯାଇଥିଲା। ଭାଗ୍ୟ ଭଲ କି ଆମ ଶକ୍ତି କିଛିଟା ପଇସା ସଞ୍ଚୟ କରି ରଖିଥିଲା, ଆଉ ସେଇ ପଇସା ଯୋଗୁଁ ହିଁ ତତେ ଆଜି ବେଲ୍ ମିଳିପାରିଛି।
ଶକ୍ତି, ମୋ ମା।
ମାର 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 ମାର।
ମା,
ବନ୍ଦ କରନ୍ତୁ ଏସବୁ। ମୋ ମା ନିର୍ଦ୍ଦୋଷ, ସେ ଚୋରଣୀ ନୁହନ୍ତି କି ସେ କିଛି ଭୁଲ କରିନାହାନ୍ତି।
ଆରେ ଯଦି ଟଙ୍କା ନଥିଲା କାହିଁକି ଏତେ ବାହାଦୁରୀ ମାରି ମଣ୍ଡପ ସଜା ଦାୟିତ୍ୱ ନେଉଥିଲ?
ଆରେ ମାଙ୍କୁ ତ ଆମେ ଅସଲି ଗହଣା ଦେଇଥିଲୁ, କିନ୍ତୁ ସେ ସବୁ ନକଲି କେମିତି ବାହାରିଲା? ସେଥିରେ ଆମର ଦୋଷ କଣ?
ଆରେ ଏମାନେ ସବୁ ଚୋର, ମାର ଆକୁ, ମାର ମାର ମାର।
ମୁଁ ବି ସେଦିନ ଠିକ୍ ଏମିତି ଚିତ୍କାର କରିଥିଲି ଶକ୍ତି। ସେତେବେଳେ ସମସ୍ତେ ମୋ ବାବାଙ୍କୁ ପୋଡ଼ିକି ମାରିଦେଲେ। ଠିକ୍ ତମରି ଭଳି ଚିତ୍କାର କରୁଥିଲି ଶକ୍ତି, ହେଲେ ଲୋକ ଗହଳିରେ ମୋ ଚିତ୍କାର ଟିକେ ବି ଶୁଣାଯାଉନଥିଲା। ଆଉ ଏବେ ମୁଁ ଚାହୁଁଛି ତମ ଚିତ୍କାର ବହୁତ ଜୋର ବାହାରକୁ ଶୁଭାଯାଉ। ସେଦିନ ମୋ ମାଆଙ୍କ ସିନ୍ଦୁରକୁ ବଞ୍ଚେଇ ପାରିନଥିଲି, ଗୋଟେ ପୁଅ ତା ବାପାକୁ ବଞ୍ଚେଇ ପାରିଲାନି। ଆଉ ତା ପରଠୁ ମୁଁ ଯାହା ଯାହା ସବୁ ସହିଛି ସେସବୁ ଏବେ ତମକୁ ସହିବାକୁ ପଡ଼ିବ ଶକ୍ତି, ତମକୁ। ଆଉ ତମକୁ ରକ୍ଷା କରିବା ପାଇଁ କେହି ବି ଆସିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।